Hello friends, welcome to my YouTube channel Laxmipriya Handishal. ଆଜି ଆମେ ବନେଇବା ଟମାଟୋ ରାଇସ୍। ଟମାଟୋ ରାଇସ୍ ପାଇଁ କ'ଣ କ'ଣ ଆବଶ୍ୟକ ଆପଣମାନେ ଦେଖିନିଅନ୍ତୁ। ମୁଁ ନେଇଛି 3ଟି ଟମାଟୋ, ଗୋଟେ ପିଆଜ, କଞ୍ଚା ଲଙ୍କା, ଟିକେ ଜିରା, ପୁଦିନା ପତ୍ର, ହାଫ୍ ଇଞ୍ଚର ଅଦା, କିଛି ରସୁଣ। ଏବେ ଆମେ ତାକୁ ପ୍ରସ୍ତୁତ କରିବା। ଏବେ ଆମେ କଡ଼େଇ ବସେଇ ନେବା, ସେଥିରେ ତେଲ ପକାଇବା, ଟିକେ ଜିରା, ତେଜପତ୍ର, ପିଆଜ, କଞ୍ଚା ଲଙ୍କା ପକାଇକି ଭାଜି ନେବା। ଟମାଟୋକୁ ଏବେ ଆମେ କାଟିକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଅଦା ରସୁଣ ଛେଚା ପକାଇବା, ତାକୁ ଭଲ ଭାବରେ ଭାଜି ନେବା। ଟମାଟୋ ପ୍ୟୁରିକୁ ସେଥିରେ ପକାଇବା। ପିଆଜ ଲାଲ ହେଇଯାଇଛି, ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଟମାଟୋକୁ ପକାଇ ନେବା, ଭଲ ଭାବରେ ଟିକେ କଷି ନେବା କଞ୍ଚା ସ୍ମେଲ୍ ଯିବା ପାଇଁ। ଏବେ ମୁଁ ପକାଇଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ତାପରେ ଗରମ ମସଲା ଟିକେ ପକାଇବା। ତାକୁ ଭଲ ଭାବରେ ଲୁଣ ଟିକେ ପକାଇ ନେଇକି ଭଲ ଭାବରେ ଗୋଳେଇ ଦେବା। ମସଲା ଦେଖନ୍ତୁ ଭାଜି ହେଇଗଲାଣି। ଏବେ ଆମେ ଚାଉଳ ଧୋଇ ନେଇକି ପକାଇ ନେବା। ତାକୁ ଟିକେ ଭଲ ଭାବରେ ଭାଜିଦେବା। ମୁଁ ତ ଗୋଟେ ଗିନା ଚାଉଳ ନେଇଛି, 2 ଗିନା ପାଣି ପକାଇଲି। ଗୋଟେ ଗିନା ଚାଉଳରେ 2 ଗିନା ପାଣି ପକାଇବେ, ପୁରା ପରଫେକ୍ଟ ହେବ। ଟିକେ ଫୁଟିବା ପାଇଁ ଛାଡ଼ିବା। ଏବେ ଆମେ ପ୍ରେସରକୁ କାଢ଼ି ନେବା। ଦେଖନ୍ତୁ, ମୁଁ ପ୍ରେସରକୁ କାଢ଼ି ନେଇଯାଇଛି। ତାକୁ ଢାଙ୍କୁଣୀ ଦେଇଦେବା। ସିମ୍ ଆଞ୍ଚରେ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କେମିତି ଲାଗିଲା ମୋ ଭିଡ଼ିଓ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଗୋଟେ ସିଟି ମାରି ଦେଇଛି। ମୋ ଟମାଟୋ ରାଇସ୍ ରେଡ଼ି ହେଇସାରିଛି। ମୁଁ ତ କଚୁମ୍ବର ରେଡ଼ି କରିଦେଇଥିଲି। କଚୁମ୍ବରରେ ମୁଁ ଦହି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଟିକେ ପୋଦିନା ପତ୍ର, ସ୍ୱାଦ ଅନୁସାରେ ଟିକେ ଲୁଣ ନେଇଥିଲି। ଏବେ ରେଡ଼ି ହେଇଗଲା ମୋର tomato rice. Thank you for watching. ରହୁଛି, ବାଏ ବାଏ।